ଜଣେ ବରିଷ୍ଠ ନେତା ଅମର ଶତପଥୀ କହିଲେ ଯେ ବିଜେଡିରୁ ବାହାରିବ ନୂଆ ଦଳ। ଅମର ଶତପଥୀଙ୍କ ବିଷୟରେ ଗୋଟିଏ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଅମର ଶତପଥୀ ହେଉଛନ୍ତି ସେଇ ନେତା ଯିଏ ବିଜୁ ଜନତା ଦଳରୁ ପ୍ରାୟ ବାହାରି ଯାଇଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ଖପା ଅଛନ୍ତି। ଏବଂ ଗତକାଲି ଆଉ ଜଣେ ନେତା ମଧ୍ୟ ବିଜୁ ଜନତା ଦଳ ସମ୍ପର୍କରେ ମତ ଦେଇଥିଲେ, ସେ ହେଉଛନ୍ତି ତଥାଗତ ଶତପଥୀ। ସେ ମଧ୍ୟ ବିଜୁ ଜନତା ଦଳ ଉପରେ ଖପା ଅଛନ୍ତି। କିନ୍ତୁ ଯେହେତୁ ଏମାନେ ବରିଷ୍ଠ ନେତା, ରାଜନୀତିର ଅଭିଜ୍ଞତା ରହିଛି, ରାଗ ଥାଉ କିମ୍ବା ରୋଷ ଥାଉ, ଯୁକ୍ତି ଥାଉ କିମ୍ବା ଅଯୁକ୍ତି ଥାଉ, ତାଙ୍କ କଥାକୁ ନେଇ ରାଜ୍ୟର ଗଣମାଧ୍ୟମ ମାନଙ୍କରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। କିନ୍ତୁ ଏହି ଚର୍ଚ୍ଚା ମଧ୍ୟରେ ଗୋଟିଏ ଷ୍ଟାଇଲକୁ ନେଇକରି ବାରମ୍ବାର ଆଲୋଚନା କରାଯାଉଛି। ସତରେ କ'ଣ ବିଜୁ ଜନତା ଦଳରେ ମହାରାଷ୍ଟ୍ର ପଲିଟିକ୍ସ ଭଳି କିଛି ଅଂଶ ରହିବା ପାଇଁ ଯାଉଛି କି, ଯାହାକୁ ନେଇକରି ଦିନ ତମାମ ଚର୍ଚ୍ଚା ଚାଲିଛି? ଏହାର ଅର୍ଥ କ'ଣ? ବିଜେଡିରୁ ନୂଆ ଦଳ ବାହାରିବ, ଏ କଥାକୁ ନେଇକରି ଆଲୋଚନା କାହିଁକି କରାଯାଉଛି? ହଠାତ୍ ଅମର ଶତପଥୀ ବିଜୁ ଜନତା ଦଳ ଭିତରେ ଥିବା ଛୋଟିଆ ଛୋଟିଆ ବିଦ୍ରୋହକୁ ମିଶେଇକିରି, ନିଜ ମନର ସାମାନ୍ୟ ରାଗକୁ ମିଶେଇ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ମତ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ ଗୋଟିଏ ବଡ଼ ଲାଇନ୍ ସେ କହିଦେଇଛନ୍ତି, ସମୟ ପରିସ୍ଥିତି ବଦଳିଛି ଏବଂ ବିଜେଡିରୁ ବାହାରିପାରେ ନୂଆ ଦଳ। ଅର୍ଥାତ୍ କିଏ କଂଗ୍ରେସ ଯିବା କଥା ସେ କହିନାହାନ୍ତି, କିଏ ବିଜେପି ଯିବା କଥା ସେ କହିନାହାନ୍ତି। ବିଜେଡି ଭିତରେ ଆଉ ଗୋଟିଏ ବିଜେଡି ଦଳ ତିଆରି ହେବ ବା ନୂଆ ବିଜେଡି ଦଳ ତିଆରି ହେବ, ତାକୁ ନେଇ ସେ ସମ୍ୟକ ସୂଚନା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏଇ କଥା ସହିତ କେଉଁ କଥାର ସାମଞ୍ଜସ୍ୟ ରହିଛି ତାହା ମଧ୍ୟ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଆପଣଙ୍କର ମହାରାଷ୍ଟ୍ର ପଲିଟିକ୍ସ କଥା ମନେ ଥିବ, ଏନସିପିର ଦୁଇଟି ଦଳ ରହିଛନ୍ତି, ଗୋଟିଏ ଦଳରେ ଶରଦ ପାୱାର ରହିଛନ୍ତି, ଆଉ ଗୋଟିଏ ଦଳରେ ତାଙ୍କର ପୁତୁରା ରହିଛନ୍ତି। ଅନ୍ୟପଟେ ଶିବସେନା କଥା ମଧ୍ୟ ମନେ ପକାଇ ଦେବା ପାଇଁ ଚାହିଁବି, ଗୋଟିଏ ଶିବସେନା ସିନ୍ଦେଙ୍କର, ଆଉ ଗୋଟିଏ ଶିବସେନା ଠାକରେ ବଂଶର। ତେବେ ଏଇ କଥାକୁ ନେଇକରି ଯେତେବେଳେ ଆଲୋଚନା ହେଉଛି, ଆଉ ଗୋଟିଏ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆଉ ଗୋଟିଏ କଥା ଅମର ଶତପଥୀ କହିବା ପାଇଁ ଚେଷ୍ଟା କରିଛନ୍ତି, ଗୋପରେ ବଢୁଛନ୍ତି ନୂଆ ନେତା ଏବଂ ସେ କୁଆଡ଼େ ଗୋପରୁ ବାହାରି ମଥୁରାରେ ପହଞ୍ଚି ସାରିଲେଣି। ଅର୍ଥାତ୍ ଅମର ଶତପଥୀ ଏଇ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି କି କିଛି ଅସନ୍ତୁଷ୍ଟ ନେତା ମନେ ମନେ ଅନେକ କଥା ଚିନ୍ତା କରିସାରିଲେଣି, ଆଉ ଏଇ ଖବର କୁଆଡ଼େ ତାଙ୍କ ପାଖରେ ବି ପହଞ୍ଚି ସାରିଥିବ। ଅମର ଶତପଥୀ କିଛି ଦିନ ପୂର୍ବରୁ ଗୋଟିଏ ମିଟିଂରେ ଦେଖିବା ପାଇଁ ମିଳିଥିଲେ, ଯେଉଁ ମିଟିଂରେ ଅନେକ ବରିଷ୍ଠ ନେତା ଦେଖିବା ପାଇଁ ମିଳିଥିଲେ। ତା ମଧ୍ୟରେ ବିଜେଡି ଠାରୁ ଅସନ୍ତୁଷ୍ଟ ଥିବା, କ୍ଷମା କରିବେ, ଥିବା ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ସେହି ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ସେହି ସ୍ଥାନରେ ଅମର ଶତପଥୀ ମଧ୍ୟ ଉପସ୍ଥିତ ଥିଲେ, ସେହି ସ୍ଥାନରେ ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ଥିଲେ। ଏମିତି ଅନେକ ବରିଷ୍ଠ ନେତା ଯେତେବେଳେ ଗୋଟିଏ ଜାଗାରେ ଉପସ୍ଥିତ ଥିଲେ, ସେତେବେଳେ ଆଲୋଚନା କରାଯାଉଥିଲା ଯେ ରାଜ୍ୟରେ ଗୋଟିଏ ନୂଆ ଆଞ୍ଚଳିକ ରାଜନୈତିକ ଦଳ ତିଆରି ହେଇପାରେ। କିନ୍ତୁ ଅମର ଶତପଥୀ ଆଜି ଗୋଟିଏ ନୂଆ କନସେପ୍ଟ ଦେଇଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେ ଏଇ କନସେପ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ବିଜୁ ଜନତା ଦଳ ଭିତରେ, ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଏଇ କଥା କୁହାଯାଉଛି, ସେଇ ସମୟରେ ବିଜେଡିରେ ସତରେ ନୂଆ ଦଳ ବାହାରିବ କି? ଏବଂ ବିଜେଡିରୁ ଯଦି ନୂଆ ଦଳ ବାହାରିବ, ସେଇ ସ୍ଥାନରେ କିଏ ଏମିତି ବିଭୀଷଣ ଲୁଚି ରହିଛି ଯିଏ ଏହାକୁ ନେଇ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଛି? ଯୋଉ ଖବର ଅମର ଶତପଥୀଙ୍କ ପାଖରେ ଅଛି, ନା କେବଳ ଅମର ଶତପଥୀ ତାଙ୍କ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଯୋଗୁଁ ବିଜୁ ଜନତା ଦଳର ଏପରି ଅବସ୍ଥା ହଉ ବୋଲି ଚିନ୍ତା କରୁଛନ୍ତି? ମୁଁ ଆଉ ଥରେ କହି ରଖିବି, ବିଜୁ ଜନତା ଦଳ ଭିତରେ କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ଅଛି ସତ, କିନ୍ତୁ ଅନେକ ନେତା ମୁହଁ ଖୋଲି ବାହାରକୁ ଆସୁନାହାନ୍ତି। ଏହାର ଅର୍ଥ ସେମାନଙ୍କ ପାଖରେ ନା ଶକ୍ତି ରହିଛି ନା ସେମାନଙ୍କ ପାଖରେ ସାମର୍ଥ୍ୟ ରହିଛି। ସେମାନେ ବିଜୁ ଜନତା ଦଳ ସହିତ ରହି ଆଗକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ବିଜେଡିରୁ ନୂଆ ଦଳ ବାହାରିବ, ତା ପଛର କନସେପ୍ଟ କ'ଣ ତାହା ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି କିଛି ଦିନ ପୂର୍ବରୁ ଏକ କନକ୍ଲେଭ ମଧ୍ୟ କରିଥିଲେ, ଯେଉଁ କନକ୍ଲେଭରେ ସିଧାସଳଖ ଭାବରେ ଅନେକ ବରିଷ୍ଠ ନେତା ଥିଲେ, ଯେଉଁଥିରୁ ଓଡ଼ିଶାର ପଲିଟିକାଲ ଭେନ୍ ସେ ବୁଝିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆଉ ଗୋଟିଏ ଆଞ୍ଚଳିକ ଦଳ ବାହାରିପାରେ ଏ ପ୍ରକାର ଆଭାସ ମଧ୍ୟ ଦେଉଥିଲେ। ମୁଁ ସିଧାସଳଖ ଭାବରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ